କୋରାପୁଟ। ବୁଝାଇଲେ ଆମ ଲାପ୍ସେସ୍ ବୁଝାଇଲେ ବାହାର କଲେ, ତାକୁ ଆମେ ଟେକଅପ୍ କରିକିରି କାହିଁ ଲାପ୍ସେସ୍ ବାହାର କରିକି ସକ୍ସେସ୍ କରିବା। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆମ ଏଚଓଡି ହିସାବରେ ଧନ୍ୟବାଦ ଦେବି।
ନାଇଁ, ଆମର ଆଜି ନବରଙ୍ଗପୁର ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ପୋଲିସ ଅଫିସର୍ସ, ସବ୍ ଇନ୍ସପେକ୍ଟର ଆରମ୍ଭ କରିକି ଡିଏସ୍ପି, ଏସ୍ପି ପର୍ଯ୍ୟନ୍ତ ସବୁ ଅଫିସରମାନେ ଆସିଥିଲେ। ଆମେ ସେମାନଙ୍କ ସାଙ୍ଗରେ ଡିଟେଲ୍ ଡିସ୍କସନ୍ କଲୁ how to maximize the scientific evidence used in the investigation and ultimately fetch better conviction rate, particularly murder cases, rape cases ଏବଂ NDPS cases ରେ। ତେଣୁ ଆମର ଇନଭେଷ୍ଟିଗେସନରେ ଯେଉଁଟାକି ଆମେ ଆହୁରି ଉନ୍ନତି କରିପାରିବା, ସାଇଣ୍ଟିଫିକ୍ ଏଭିଡେନ୍ସ, ବିଶେଷ କରି ହ୍ୟାଣ୍ଡ ରାଇଟିଂ ଏଭିଡେନ୍ସ, DNA evidence ତଥା ଆଜି ଫିଙ୍ଗର ପ୍ରିଣ୍ଟ ଏଭିଡେନ୍ସ, ଅନ୍ୟାନ୍ୟ ଯେତେ ଆମର ଅଛି ସାଲାଇଭାରୁ କିମ୍ବା ଅନ୍ୟାନ୍ୟ ଯେତେ ଏକ୍ଜିବିଟ୍ ବାୟୋଲୋଜିକାଲ ସାମ୍ପଲରୁ ଯେମିତି ଆମେ ଡିଟେକ୍ଟ କରିପାରିବା। ବହୁତ କେସ୍ ଯେଉଁଟାକି ଆମର ଅଛି ବିଭିନ୍ନ ଆଉଟସାଇଡ୍ କୋର୍ଟରେ ଯେଉଁ ଆକ୍ୟୁଟାଲ ହେଉଛି କମ୍ପ୍ରମାଇଜ୍ ଯୋଗୁଁ, ତାକୁ ଆମେ ପ୍ରିଭେଣ୍ଟ କେମିତି କରିପାରିବା କନେକ୍ଟିଂ ଦ ମେଟେରିଆଲ ଏଭିଡେନ୍ସ, ସେ ବିଷୟରେ ଆମେ ଇଲାବୋରେଟ୍ ଡିସ୍କସନ୍ କଲୁ ଏବଂ ଆମ ଅଫିସରମାନଙ୍କୁ ଆମେ ଲେଟେଷ୍ଟ ଯେଉଁଟା judgement of the Honourable Supreme Court, High Court, ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ପ୍ରାଞ୍ଜଳ ଭାବେ ତାଙ୍କୁ ବୁଝେଇଲୁ।